ବିଶ୍ୱ ପ୍ରସିଦ୍ଧ ଚନ୍ଦନେଶ୍ଵର ଚଡକ ଯାତ୍ରାର ଆଜି ତୃତୀୟ ଅର୍ଘ୍ୟ। ଆଜି ଯାତ୍ରାର ମହାନ ପର୍ବ କାମିନା ବିବାହ। ଆଜି ମହାଦେବ କାମିନା ନାମକ ରାକ୍ଷସୀକୁ ବିବାହ କରିବେ। ଶୈବ ପୀଠରୁ ବିରାଟକାୟ ପଟୁଆରେ ବାହାରି ଭଟ୍ଟପୁର ସ୍ଥିତ ଦୁର୍ଗା ମନ୍ଦିରକୁ ଯାଇ ନୀତିକାନ୍ତି ଅନୁସାରେ କାମିନା ନାମକ ରାକ୍ଷସୀକୁ ବିବାହ କରି ମନ୍ଦିରକୁ ଫେରିବେ ଦେବଦେବ ମହାଦେବ। ଗତକାଲି ଚତୁର୍ଥ ଅର୍ଘ୍ୟରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଥିବା ବେଳେ ଆଜି ମହାଦେବଙ୍କର ବିବାହ ଏବଂ ତୃତୀୟ ଅର୍ଘ୍ୟ ଥିବାରୁ 2 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତଙ୍କର ସମାଗମ ହେବାର ଅନୁମାନ ମଧ୍ୟ କରାଯାଉଛି। ଚଡ଼କ ଯାତ୍ରାର ଦୁଇଟି ମୁଖ୍ୟ ଉତ୍ସବ ରହିଛି, ନୀଳପର୍ବ ଏବଂ ପାଟପର୍ବ। ଏ ଦୁଇଟି ପ୍ରମୁଖ ଉତ୍ସବରେ 10 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତଙ୍କର ସମାଗମ ହେବାର ଅନୁମାନ କରାଯାଉଛି। ପ୍ରଶାସନ ତରଫରୁ ବ୍ୟାପକ ବନ୍ଦୋବସ୍ତ ମଧ୍ୟ ଏଥିପାଇଁ କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ମୋର ବରିଷ୍ଠ ସହଯୋଗୀ ରାଜକିଶୋର ବେହେରା। ରାଜକିଶୋର, ଆଜି କାମିନା ରାକ୍ଷସୀକୁ ବିବାହ କରିବେ ମହାଦେବ ଏବଂ ସମଗ୍ର ଓଡ଼ିଶାର ଆଉ ଏକ ଅନନ୍ୟ ପର୍ବ ଯଦି ଦେଖିବେ ଆପଣ, ଏ ନୀଳ ପର୍ବ ଭାବରେ ଜଣାଶୁଣା ଚଡ଼କ ଯାତ୍ରାରେ ଆଜି କ'ଣ ନୀତିକାନ୍ତି ରହିଛି ଏବଂ ପ୍ରତିକ୍ରିୟା ମଧ୍ୟ ଯଦି ଆମେ କିଛି ନେଇପାରିବା ମେଳାକୁ ନେଇ, ରାଜକିଶୋର।
ଦେଖନ୍ତୁ ଅବିନାଶ, ଆପଣ ଯାହା କହୁଥିଲେ, ଇଏ ହେଉଛି ଯେଉଁ ପର୍ବ ରହିଛି ଚନ୍ଦନେଶ୍ୱର ବାବା ଚନ୍ଦନେଶ୍ୱରଙ୍କର, ଏ ଯେଉଁ ପର୍ବ ରହିଛି, ଇଏ ହେଉଛି ସାଧନାର ପର୍ବ, ଇଏ ହେଉଛି ଚଡ଼କ ଯାତ୍ରାର ପର୍ବ। ଏଠି ପ୍ରଭୁଙ୍କୁ କେମିତି ତପସ୍ୟା ମାଧ୍ୟମରେ, ସାଧନା ମାଧ୍ୟମରେ କେମିତି ପ୍ରଭୁଙ୍କୁ ପ୍ରାପ୍ତି ହେବ, ସେ ସାଧନା କରାଯାଇଛି ଏଠି। ଏଠି ଯେଉଁମାନେ ବ୍ରତଧାରୀ ରହନ୍ତି ସେମାନଙ୍କୁ ଭକ୍ତା ବୋଲି କୁହାଯାଏ। ଯେଉଁ ଭକ୍ତାମାନେ ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତାମାନେ ଏଠାକୁ ଆସନ୍ତି ଏବଂ ନିର୍ଜଳ ଉପବାସ କରିଥାନ୍ତି ସକାଳଠୁ, ଏବଂ ଯେତେବେଳେ ସେ ଅର୍ଘ୍ୟ ପାଆନ୍ତି, ଏଠୁ ଅର୍ଘ୍ୟ ପାଇବା ପରେ ତାପରେ ଯାଇକରି ସେମାନେ ଗୋଟିଏ ଓଳି ଯେ ହବିଷାନ୍ନ ସେମାନେ ସେବନ କରନ୍ତି। ତାପରେ ପୁଣି ତା ପରଦିନକୁ ସେମିତି ଚାଲିଥାଏ ଯେ ବ୍ରତ ତାଙ୍କର ଚାଲିଥାଏ। ଆପଣ ଏଇ ଯେଉଁ ଚିତ୍ର ଦେଖୁଛନ୍ତି, ଏ ଚିତ୍ର ହେଉଛି ହାକଣ୍ଡ ପୋଖରୀର ଚିତ୍ର। ଯେଉଁମାନେ ବ୍ରତ ଧାରଣ କରିଥାନ୍ତି, ଯେଉଁମାନେ ପଇତା ଧାରଣ କରିଥାନ୍ତି, ଯେଉଁମାନେ ବ୍ରତଧାରୀ ସାଧନାରେ ସମ୍ପୃକ୍ତ ହେଇଥାନ୍ତି, ସେମାନେ ପ୍ରତ୍ୟେକ ଦିନ ବ୍ରତ ସହିତ ଆସିଥାନ୍ତି ଏଇ ପୋଖରୀରେ। ସେଠି ସେ ବୁଡ଼ ମାରନ୍ତି, ଯେଉଁ ତୁମ୍ବି କାଠକୁ ଛୁଅନ୍ତି, ବୁଡ଼ ମାରନ୍ତି। ବୁଡ଼ ମାରିବା ପରେ ତାପରେ ବାବା ଚନ୍ଦନେଶ୍ୱରଙ୍କ ଚାରି ପାର୍ଶ୍ୱରେ ପରିକ୍ରମା କରିଥାନ୍ତି। ଏବଂ କିଏ ଖାଲି କଳସ ଧରି ପରିକ୍ରମା କରିଥାଏ, କିଏ ଏମିତି ବି ଯାଇକରି ପ୍ରଭୁଙ୍କ ନାମ ଧରି ପରିକ୍ରମା କରିଥାଏ, ନହେଲେ ଆଉ କିଏ ତଳେ ଶୋଇ ଶୋଇକିରି ଯାଇକିରି ପରିକ୍ରମା କରିଥାନ୍ତି ବାବା ଚନ୍ଦନେଶ୍ୱରଙ୍କ ପାଖରେ। ଏବଂ ଆଜି ଯେଉଁ ତିଥି କଥା ପଚାରୁଥିଲେ, ଆଜି ଯେଉଁ ରୀତିନୀତି ଅଛି, ଆଜି ରୀତିନୀତି ହେଉଛି କାମନା ବିବାହ। ଯେଉଁ କାମନା ରୂପକ ରାକ୍ଷସ, ସେ ରାକ୍ଷସଣୀକୁ ବିବାହ କରୁଛନ୍ତି ଆଜି ପ୍ରଭୁ ଚନ୍ଦନେଶ୍ୱର, ବିବାହ କରୁଛନ୍ତି ମହାଦେବ। ତାର କାରଣ ହେଉଛି ଯେଉଁ ମଣିଷ ଭିତରେ ଯେଉଁ କାମନା ରୂପକ ରାକ୍ଷସ ଥାଏ, ସେ କାମନାର ବିନାଶ କରିବା ପାଇଁ ପ୍ରଭୁ ଯେତେବେଳେ ତାଙ୍କୁ କଣ୍ଠସ୍ଥ କରିଛନ୍ତି, ତାକୁ କୁହାଯାଉଛି ବିବାହ ବୋଲି। ଏବଂ ସେ ବିବାହ ହେଉଛି କାମନା ରୂପକ ରାକ୍ଷସର ବିବାହ, ମା ଦୁର୍ଗାଙ୍କ ସହିତ ତାଙ୍କର ବିବାହ ହେଉଛି। ଏବଂ ଆଜି ବିବାହ ହେଇକି ମା ଦୁର୍ଗାଙ୍କ ସହିତ ତାଙ୍କର ବିବାହ ସମ୍ପନ୍ନ ହେଇଛି। ଏବେ ସେ ଫେରୁଛନ୍ତି। ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଯେଉଁମାନେ ବ୍ରତଧାରୀମାନେ ଅଛନ୍ତି ଅବିନାଶ, ସେ ବ୍ରତଧାରୀମାନେ ସକାଳଠୁ ଯେତେବେଳେ ବ୍ରତ ଧରିକିରି ଆସିଥାନ୍ତି, ଏଠି ପୋଖରୀରେ ଡୁବ ମାରିଥାନ୍ତି ଏବଂ ସ୍ନାନ କରିବା ପରେ ସେ ପଇତା ଧାରଣ କରିଥାନ୍ତି। ଏବଂ ଏଇଭଳି ପଇତା ଧାରଣ କରିକିରି ପୂଜକଙ୍କ ପାଖରେ ପୂଜା ଅର୍ଚ୍ଚନା କରିଥାନ୍ତି। ପୂଜା ଅର୍ଚ୍ଚନା କରିବା ପରେ ତାପରେ ପଇତା ଧାରଣ କରିବେ। ପଇତା ଧାରଣ କରିକିରି ବାବାଙ୍କ ନାମରେ ସମର୍ପଣ କରିବେ। ତାପରେ ଏଠୁ ବାହାରିବେ ଏବଂ ତାପରେ ସେ ବାବା ଚନ୍ଦନେଶ୍ୱରଙ୍କ ପୀଠ ଚତୁଃପାର୍ଶ୍ୱ ପରିକ୍ରମା କରିବେ। ତେଣୁ ତାକୁ ଯେଉଁ ସାଧନାର କଥା ମୁଁ କହୁଥିଲି, କଥାରେ କୁହାଯାଏ ଯେ ପ୍ରଭୁ ମହାଦେବଙ୍କୁ ପାଇବା ପାଇଁ ହେଲେ ଆପଣ ତପେ ବର ନହେଲେ କୋପେ ବର। ତପ କରିବେ ପାଇବେ, ବର ପାଇବେ, ନହେଲେ ପ୍ରଭୁ ଯଦି କୋପ କରନ୍ତି ତାହେଲେ ବର ମିଳିବ। ତେଣୁ ସେଇଥିପାଇଁ କୁହାଯାଏ ତପେ ବର ନହେଲେ କୋପେ ବର। ପ୍ରଭୁଙ୍କୁ ସନ୍ତୁଷ୍ଟ କରିବାର ବଡ଼ ମାଧ୍ୟମ ହେଉଛି ନିଜ ଶରୀରକୁ କଷ୍ଟ ଦେଇକରି, ନିଜ ଶରୀରକୁ ନିର୍ଯାତନା ଦେଇକରି, ନିଜ ଶରୀର ଉପରେ ସାଧନା କରିକିରି ପ୍ରଭୁଙ୍କୁ ସନ୍ତୁଷ୍ଟ କରିପାରିଲେ ତାପରେ ଯାଇକରି ସେ ତପ ମିଳିବ। ଆପଣ ଦେଖନ୍ତୁ, ଏଇ ଯେଉଁ ଚିତ୍ର ଦେଖୁଛନ୍ତି, ଏଠି କଳସରେ ରଖାଯାଇଛି, ଝୁଣା ଦିଆଯାଉଛି, ଏଠି ଅର୍ଘ୍ୟ ଦିଆଯାଉଛି, ଝୁଣା ଦିଆଯାଉଛି। ଏବଂ ଏଠି ଯେଉଁ ଆସନ୍ତା ପହରଦିନ ଯେଉଁ ରହିଛି ଚନ୍ଦନ ଚଡ଼କ ଯାତ୍ରା ରହିଛି, ସେ ଚଡ଼କ ଯାତ୍ରାରେ ଯେତେବେଳେ କଣ୍ଟା ଫୋଡ଼ାଯାଏ, ସେ କଣ୍ଟା ଗୁଡ଼ିକ ପୂଜା କରାଯାଏ ଏବଂ ପୂଜା କରାଯାଇକରି ତାକୁ ଏଇଠୁ ଅର୍ଘ୍ୟ ନିଅନ୍ତି। ଏବଂ ଯେତେବେଳେ ଏ ପୋଖରୀରୁ ସେମାନେ ସ୍ନାନ କରିକିରି ଭକ୍ତମାନେ ଆସିଥାନ୍ତି, ଏଇ କଳସ, ଅଗ୍ନି ସଂଯୋଗ କଳସ ଧରିକିରି ସେ ପରିକ୍ରମା କରିଥାନ୍ତି, ଚତୁଃପାର୍ଶ୍ୱ ପରିକ୍ରମା କରିଥାନ୍ତି। ଚତୁଃପାର୍ଶ୍ୱ ପରିକ୍ରମା କରିବା ପରେ ତାପରେ ଯାଇକି ସମାପନ କରିବେ ଆଜିର ବର। ଆମ କଥା ହେବେ, ଆମ ସହିତ କିଛି ଭକ୍ତ ଅଛନ୍ତି, କଥା ହେବା ଯେ ଏ ଯେଉଁ ବ୍ରତ ଆପଣ ରଖିଛନ୍ତି, ये व्रत जो रखे हैं ना, वो किस लिए रखे हैं?
এ আমার মানসিক ব্যবসা যেন ভালো হয়, শরীর সুস্থ থাকে। প্রত্যেক বছর আসি, আবার প্রত্যেক বছরও আসবো এই বাবার পাশে।
ପ୍ରତ୍ୟେକ ବର୍ଷ ବାବାର ପାଶେ ଆସି ଆবার ବ୍ରତ ରାଖେ, କି ଫଳ କିଛି ମିଳେଛି?
হ্যাঁ, অবশ্যই ফল মিলেছে। বাবার পাশে প্রত্যেক বছর আসি, দেখা করে যাই এবং ব্রত হই, তিন ভক্তা হই। প্রত্যেক বছর আসবো, যতদিন বাঁচবো প্রত্যেক বছরই আসবো।
ପ୍ରତ୍ୟେକ ବର୍ଷ ସେମାନେ ଆସନ୍ତି, ପ୍ରଭୁଙ୍କୁ ଦର୍ଶନ କରନ୍ତି, ଭକ୍ତ ଓ ଭଗବାନଙ୍କର ମିଳନ ହୁଏ ଏଠି। ଯେଉଁ କଥା ମୁଁ କହୁଥିଲି, ଇଏ ହେଉଛି ସାଧନାର ପର୍ବ। ପ୍ରଭୁଙ୍କ ନାମରେ ତପସ୍ୟା କରିଥାନ୍ତି ଭକ୍ତମାନେ ଏବଂ ତପସ୍ୟା କରିବା ପରେ ତାପରେ ବରପ୍ରାପ୍ତି ହୋଇଥାଏ। ଆପଣ ଭକ୍ତମାନଙ୍କର କଥା ଶୁଣୁଥିଲେ ଯେ ଭକ୍ତମାନଙ୍କର କହିବା କଥା ଯେ ନିଶ୍ଚିତ ଭାବେ ତପସ୍ୟା ଯୋଗୁଁ ଫଳ ମିଳିଥାଏ। ବାବା, ଇଏ ଯେଉଁ ଚଡ଼କ ଯାତ୍ରା, ଏ ଚଡ଼କ ଯାତ୍ରା ମହିମା କ'ଣ?
ଏ ଚଡ଼କ ଯାତ୍ରା ମହିମା ଆମର ବାବା ଚନ୍ଦନେଶ୍ୱର ହୁଗୁଳିର ବିଦ୍ୟମାନ। ଆଜକୁ ଦୀର୍ଘ ବର୍ଷ ଧରି, ସହସ୍ର ବର୍ଷ ଧରି ଆମେ ମଧ୍ୟ ଆମର 60 ବର୍ଷ ହେବାକୁ ଯାଉଛୁ।
ଆଜି ଯେଉଁ କାମିନା ବିବାହ ହେଉଛି, କାମିନା ବିବାହର
କାମିନା ବିବାହର ଅର୍ଥ କାମିନୀ ଦେବୀ ଏ ବାବା ଚନ୍ଦନେଶ୍ୱର ଶିବ ବିବାହ ହୁଏ, ପରମ୍ପରା ଅଛି। ଏହି ପରମ୍ପରା ଅନୁସାରେ ଆମ୍ଭମାନଙ୍କର କାର୍ଯ୍ୟକ୍ରମ ଚାଲେ। ଏଠି ଆମର ବାବା ଚନ୍ଦନେଶ୍ୱର ସେବାୟତ ଆମ୍ଭେମାନେ ଦୀର୍ଘ ବର୍ଷ ଧରି ଆମେ ସେବା କରୁଛୁ।
ସେବା କରୁଛନ୍ତି, ପ୍ରଭୁଙ୍କ ପାଖରେ ସେବା କରୁଛନ୍ତି। ଏ ଯେଉଁ କାମନା ରୂପକ ରାକ୍ଷସ, ନିଜ ଶରୀର ଭିତରେ ଯେଉଁ କାମନା ରୂପକ ରାକ୍ଷସ ଥାଏ,
ତାକୁ ବଦ୍ଧ କରିବା ପାଇଁ ବା ଏ ବର୍ତ୍ତମାନ ସମୟରେ ମହାଦେବ ବିବାହ କରୁଛନ୍ତି ଏବଂ ଚନ୍ଦନେଶ୍ୱର ଚଡ଼କ ଯାତ୍ରାର ଆଜି ହେଉଛି ତୃତୀୟ ଅର୍ଘ୍ୟ। ଅନେକ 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 ଧନ୍ୟବାଦ ରାଜକିଶୋର। ବିଶୁଦ୍ଧ ଭାବରେ ଅନେକ କଥା ଆପଣ ଉଲ୍ଲେଖ କଲେ, ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲେ। ଦର୍ଶକ ବନ୍ଧୁ, ଆପଣମାନେ ବିଶୁଦ୍ଧ ଭାବରେ ବାଲେଶ୍ୱରରୁ ମୋର ବରିଷ୍ଠ ସହଯୋଗୀ ରାଜକିଶୋରଙ୍କୁ ଆପଣ ଶୁଣୁଥିଲେ।